ପରିଷ୍କାର ହେବ, ସମାଜ ସ୍ୱଚ୍ଛ ରହିବ, ମୋ ମାଟି, ମୋ ରାଜ୍ୟ, ମୋ ଦେଶ ସଫା ଦିଶିବ। କିଛି ଏମିତି ଝୁଙ୍କ ନେଇ ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ସାମିଲ କରିଛନ୍ତି ଏ ବ୍ୟକ୍ତି। ପେସା ଟୁରିଷ୍ଟ ବସ୍ର ହେଲ୍ପର କାମ, କିନ୍ତୁ ନିଶା ରାସ୍ତାଘାଟ ସଫା ରଖିବା। ହାତରେ କୋଦାଳ, ମନରେ ଦୃଢ଼ ଇଚ୍ଛାଶକ୍ତି ନେଇ ରାସ୍ତା କଡ଼ରେ ଅଳିଆ ସଫା କରୁଛନ୍ତି ଗୋଲେଖ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଘର ତାଙ୍କର ନୟାଗଡ଼ ହୋଇଥିଲେ ବି ସଫେଇ ପାଇଁ ସେ ନୟାଗଡ଼ରୁ ନିମାପଡ଼ା ଆସିଛନ୍ତି। ତେବେ ମୁଣ୍ଡଫଟା ଖରାରେ ରାସ୍ତା ସଫା କରୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଗାଁର ଗୋଲେଖ ଓଝା। ପେଶାରେ ସେ ହେଉଛନ୍ତି ବସ୍ ହେଲ୍ପର। ଟୁରିଷ୍ଟ ବସ୍ରେ ଗୋଲେଖ ହେଲ୍ପରିଂ କାମ କରି ପେଟ ପୋଷନ୍ତି, ଆଉ ସେହି ଟଙ୍କାରେ ସମାଜସେବା କରନ୍ତି। ତେବେ ଦିନେ ବସ୍ରେ ଗଲାବେଳେ ନିମାପଡ଼ା କୁଶଭଦ୍ରା ବ୍ରିଜ୍ ଉପରେ କୁଢ଼ କୁଢ଼ ଅଳିଆ ଗଦାର ଦୁର୍ଗନ୍ଧରେ ଯାତ୍ରୀଙ୍କ ନାକ ଫାଟି ପଡ଼ିଥିଲା, ଆଉ ସମସ୍ତେ ନାକରେ ରୁମାଲ ଦେଇଥିଲେ, ଯେଉଁ ଘଟଣା ଗୋଲେଖଙ୍କୁ ବ୍ୟଥିତ କରିଥିଲା। ଓଡ଼ିଶାର ରାସ୍ତାଘାଟ ଅପରିଷ୍କାର ପାଇଁ ବାହାରୁ ଆସୁଥିବା ଲୋକେ ଓଡ଼ିଶା ପ୍ରତି ନକାରାତ୍ମକ ମନୋଭାବ ପୋଷଣ କରୁଛନ୍ତି। ତେଣୁ ସେହିଦିନଠାରୁ ସେ ସଫା କରିବାକୁ ସଂକଳ୍ପ ନେଇଥିଲେ।
ଏଇ ଯେଉଁ କୋଣାର୍କ ହେଉଛି ପର୍ଯ୍ୟଟନ ସ୍ଥଳୀ ଆଜ୍ଞା, ବାହାର ଲୋକ ପର୍ଯ୍ୟଟନ ଯିବା ଆସିବା କରୁଛନ୍ତି ଆଜ୍ଞା। ବସ୍ ଆଜ୍ଞା, ଏତେ ଛୋଟ ଭାରତ ଥାଇକି ଆଜ୍ଞା ବ୍ରିଜ୍ ମାନେ ଗୋବର ଗୁହ ମୂତ ଆଜ୍ଞା, ପର୍ଯ୍ୟଟକ ଯାଉଛନ୍ତି ଆଜ୍ଞା, ନାକରେ ହାତ ଦେଇକି ଆଜ୍ଞା ଯାଉଛନ୍ତି। ଏରାକ ଆଜ୍ଞା ନିନ୍ଦାର ବିଷୟ ଆଜ୍ଞା। ମୁଁ ଆଜ୍ଞା ଗାଁଠୁ ଧରିକି ସହର ଯାଏଁ ଆଜ୍ଞା ଯେତେ ମନ୍ଦିର ଆଉ ଆସ୍ଥା କର ଆଜ୍ଞା ସଫେଇ କରୁଛି ଆଜ୍ଞା।
ଏ ଯେଉଁ ଖରାତରାରେ ସଫେଇ କରୁଛ, କେମିତି କରୁଛ? ତମକୁ କିଏ ସାହାଯ୍ୟ କରୁଛି?
ଆଜ୍ଞା, ମୁଁ ଆଜ୍ଞା ଜଣେ ଗରିବ ପିଲା ଆଜ୍ଞା। ମୁଁ ଆଜ୍ଞା ବସ୍ରେ ହେଲ୍ପର କରେ ଆଜ୍ଞା। ଦି ପଇସା ଖାଇକି ସଞ୍ଚ କରି ଆଜ୍ଞା ସ୍ୱଚ୍ଛ ଭାରତରେ ଆଜ୍ଞା ମୋ ମନ ଆକୁଳ ଆଜ୍ଞା। ମୋ ମନ ଆଜ୍ଞା ଜନସେବା କରିବାକୁ ଆଜ୍ଞା।
ନିଜ ଛୁଟି ଦିନରେ ନୟାଗଡ଼ରୁ ନିମାପଡ଼ା ଆସି କୁଶଭଦ୍ରା ପୋଲକୁ ସଫା କରିଥିଲେ। ତେବେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଜଣେ ମହିଳାଙ୍କ ସାହାଯ୍ୟରେ ସେ ସଫେଇ କାମ କରିଥିଲେ। ଖାଲି ନିମାପଡ଼ା ନୁହେଁ, ପର୍ଯ୍ୟଟନସ୍ଥଳୀ ପୁରୀକୁ ପରିଷ୍କାର କରିବାକୁ ଶପଥ ନେଇଛନ୍ତି ଗୋଲେଖ। ବାଟ ସାରା ଅଳିଆ ଆବର୍ଜନା ପାଇଁ ବାହାର ରାଜ୍ୟର ପର୍ଯ୍ୟଟକଙ୍କୁ ଭଲ ବାର୍ତ୍ତା ଯାଉନଥିବାରୁ ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ସାମିଲ କରିଛନ୍ତି ବସ୍ ହେଲ୍ପର।
ଏଇଟା ଆମ ପାଇଁ ଗୋଟେ ବି ଅନୁତାପର ବିଷୟ ଯେ ଜଣେ ବାହାର ଲୋକ ଆସି ଆମ ଅଞ୍ଚଳରେ ଗୋଟେ ଜାଗାରେ ସେ ସଫେଇ କାର୍ଯ୍ୟ କରୁଛି, ଅଥଚ ଆମେ ସ୍ଥାନୀୟ ଲୋକମାନେ ସଫେଇ କାର୍ଯ୍ୟରେ କରିପାରୁନୁ, ଯେଉଁଟାକି ଜଣେ ବାହାର ଲୋକ ଆସି କରିପାରୁଛି। ସେଇଟା ଗୋଟେ ବଡ଼ ପରିତାପର ବିଷୟ ଆମ ପାଇଁ, କିନ୍ତୁ ସେ ଲୋକ ପାଇଁ ଗୋଟେ ଗର୍ବର କଥା ଯେ ଏମିତି ଏକ ଖରାରେ, ଡହ ଡହ ଖରାରେ, ଖରାକୁ ଖାତିର ନକରି ସେ ଆଜି ବ୍ରିଜ୍ ଯେଉଁଭଳି ଭାବରେ ଧୂଳିମଳିକି ସଫା କରୁଛନ୍ତି ବା ପରିଷ୍କାର କରୁଛନ୍ତି, ସେଇଟା ଗୋଟେ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ କଥା।
ତେବେ ବାହାର ଜିଲ୍ଲାରୁ ଆସି ନିଜ ଅଞ୍ଚଳରେ ରାସ୍ତାଘାଟ ସଫା କରୁଥିବା ଗୋଲେଖ ସ୍ଥାନୀୟ ଲୋକଙ୍କ ଆଖି ଖୋଲି ଦେଇଥିବା ବେଳେ ଗୋଲେଖଙ୍କ କାମକୁ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ଏହି ସଫେଇ କାମକୁ ଆଗେଇ ନେବାକୁ ସ୍ଥାନୀୟ ଲୋକେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନେକ ଲୋକ ଦିନେ ଝାଡୁ ଧରି ବାହାରକୁ ବାହାରୁଥିଲେ। ହେଲେ ଏବେ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ପଡୁଥିଲେ ବି କାହା ଆଖିରେ ସେସବୁ ପଡୁନି। ମାତ୍ର ବାହାର ଜିଲ୍ଲାର ଜଣେ ବସ୍ ହେଲ୍ପର ଯେତେବେଳେ ନିଜ ଅଞ୍ଚଳରେ ଆସି ସଫେଇ କରୁଛନ୍ତି, ତାହା ସବୁ ମହଲରୁ ସାବାସୀ ସାଉଁଟିଥିବା ବେଳେ ଜଣେ ସାଧାରଣ ବସ୍ ହେଲ୍ପରଙ୍କ ସମାଜ ସଫା ରଖିବାର ମନୋବୃତ୍ତିକୁ ସାଲ୍ୟୁଟ୍ କରାଯାଇଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।